Friend, welcome back to my YouTube channel Future Job Odisha. So friend, ଆଜି ଆମେ ନର୍ସିଂ ଅଫିସରରେ ଯେଉଁ ହିୟରିଂ ଉପରେ ଯେଉଁ ଜାଣିବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ OSSSରେ ଯେଉଁ ରିଜଲ୍ଟକୁ ଅପେକ୍ଷା କରିଛନ୍ତି ବା ୱେଟ୍ କରିଛନ୍ତି, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ରହିଛି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଗୋଟେ ୟୁନିଟ୍ ବନାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛନ୍ତି, ତ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ OSSSC ତରଫରୁ ଆସିବ, ଆପଣମାନେ ନିଶ୍ଚୟ ଜାଣିପାରିବେ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ କହି ରଖିବି ଯେ ଆପଣମାନଙ୍କର ଯେଉଁ ରିଜଲ୍ଟକୁ ନେଇ ଯେଉଁ ହିୟରିଂ ଉପରେ ହିୟରିଂ ଆପଣଙ୍କର ହେଉଛି କ'ଣ ପାଇଁ ନା OSSSରେ ମୁଁ ଆପଣମାନଙ୍କୁ କହିବି ଯେଉଁ କୋର୍ଟରେ ଗୋଟେ ଫାଇନାଲ୍ ହେଇପାରୁନି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେଉଁଟାକି ହିୟରିଂ ଯେଉଁ ଆପଣଙ୍କର ପୁଣି ଗୋଟେ ଘୁଞ୍ଚି ଯାଇଛି 28/7/2023। ଆପଣ ଦେଖିପାରୁଥିବେ ତାର ରାଇଟ୍ ସାଇଡ଼୍ରେ ମୁଁ ଯେଉଁଠି ସାର୍କେଲ୍ ବୁଲେଇଲି, ତା ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ଯେଉଁଟା 28/7/2023କୁ ପୁଣି ଘୁଞ୍ଚିଲା। କ'ଣ ପାଇଁ ନା କୌଣସି ଗୋଟେ ଜିନିଷ ଫାଇନାଲ୍ ହେଇପାରୁନି। ତ ଆପଣଙ୍କୁ ଏବେ ମୁଁ ଜାଣିବାରେ ଆପଣଙ୍କୁ ତିନିଟା କି ଦୁଇଟା ହିୟରିଂ ଦିଆସାରିଛି, ଦିଆ ହେଇଯାଇଛି, ଯାହାଫଳରେ ଆପଣମାନେ କନଫର୍ମ ହେଇପାରୁନାହାନ୍ତି ଯେ OSSSC nursing officer ଯେଉଁ ତା ରେଜଲ୍ଟ ଆଉ ଆସିବ ହିଁ ନାହିଁ। ତ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ମାନେ କେଉଁ କେଉଁ ପିଲା ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଦେଖନ୍ତୁ, ବଡ଼ ଚ୍ୟାନେଲରେ ଆପଣଙ୍କୁ ଯେମିତି ଯାହାର ବଡ଼ ଚ୍ୟାନେଲରେ ବହୁତ ମାତ୍ରାରେ ସବସ୍କ୍ରାଇବର ମାନେ ଅଛନ୍ତି ବା ପିଲାମାନେ ଅଛନ୍ତି, ସେଇ ଚ୍ୟାନେଲରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣଙ୍କର ଗୋଟେ ୟୁନିଟ୍ ତିଆରି ହେବ ଏବଂ ଆପଣ ଯେଉଁ ୟୁନିଟ୍ ମିଶି ଗୋଟେ ଏକତା ହିଁ ବଳ, ଯେଉଁମାନେ ମାନେ ଆପଣ ଜାଣିଥିବେ ଏକତା ହିଁ ବଳ। ତ ଗୋଟେ ଷ୍ଟୁଡେଣ୍ଟ ଚାହିଁଲେ କିଛି ହେଇପାରିବନି, ତ ଆପଣମାନଙ୍କୁ ଗୋଟେ ୟୁନିଟ୍ ବନେଇବାକୁ ପଡ଼ିବ। ତ ସେଇ ୟୁନିଟ୍ରେ ଆପଣ କ'ଣ ଗୋଟେ ଡିସିସନ୍ ନେବେ, ସେଇଟା ପିଲାମାନେ ଚିନ୍ତା କରନ୍ତୁ। ତାପରେ ଯାଇକି ଆପଣ ଯେଉଁ ହିୟରିଂ ଡେଟ୍ ସରିଯିବ ଅତି ଶୀଘ୍ର, ଯଦି ଆପଣ ୱେଟ୍ କରନ୍ତୁ ଯେ 28, ଯଦି 28 ତାରିଖ ରେଜଲ୍ଟ ଆସିଲେନି, ଆପଣ ତା ପୂର୍ବରୁ ୟୁନିଟ୍ ବନେଇଥାନ୍ତୁ, କାରଣ ହିୟରିଂ ଉପରେ ହିୟରିଂ ଦେଲେ ପିଲାମାନଙ୍କ ଲେଟ୍ ହେଉଛି, ନର୍ସିଂ ଅଫିସର ରିଜଲ୍ଟକୁ ନେଇ ବହୁତ ଟେନସନ୍ରେ ରହୁଛନ୍ତି। ତ ସେଥିପାଇଁ ଆପଣ ସର୍ବପ୍ରଥମେ ସବୁ ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଗୋଟେ ୟୁନିଟ୍ ବନାନ୍ତୁ। ୟୁନିଟ୍ ବନେଇଲା ପରେ ଆପଣମାନେ କ'ଣ ଡିସିସନ୍ ନେବେ, ସବୁ ଗୋଟେ ୟୁନିଟ୍ରେ କଥା ହେବେ, ହେଇ ଗୋଟେ ଯାହା ବି କିଛି କରିବେ। ତା ପୂର୍ବରୁ ଯଦି ରେଜଲ୍ଟ ଆସୁଛି, ଦେନ୍ 28 ତାରିଖ ଭିତରେ, ଆଜି ତ ହେଇଗଲା 27, ଯଦି କାଲି କିଛି ଆସୁଛି ତ ଇଭେନ୍ ଭଲ କଥା। ଯଦି ଆସୁନି, ଆପଣଙ୍କର ୟୁନିଟ୍ରେ କଥାବାର୍ତ୍ତା ହେଇକି ସବୁ ପିଲା ଗୋଟେ କିଛି ଫାଇନାଲ୍ କରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି। ତ ଆପଣମାନେ ଚାହିଁଲେ ବଡ଼ ବଡ଼ ଚ୍ୟାନେଲରେ ଜଏନ୍ ହେଇକି ଗୋଟେ ୟୁନିଟ୍ ତିଆରି କରିବେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।